ଡିପାର୍ଟମେଣ୍ଟ ଉପରୁ ରିସ୍କ ଆସିବ। ଆମେ କୌଣସି ଜିନିଷ କି କରିବାକୁ ଦଉନୁ କି କୌଣସି ଲୋକଙ୍କୁ
ଭିତରକୁ ଛାଡ଼ୁନାହାନ୍ତି।
ଛାଡ଼ୁନୁ। ଯେହେତୁ ଆମ ଅଫିସର ମାନେ ମନା କରିଛନ୍ତି, ଆମେ କେମିତି ଛାଡ଼ିବୁ?
ଭୂତ ଅଛନ୍ତି, ଇଏ ଅଛନ୍ତି।
ପାହାଡ଼ ଭାଇ, ମାନେ ବହୁତ ଜଙ୍ଗଲ। ଆମେ ଶୁଣୁଛୁ ଏଠି ଅଜଗର ଏରିଆ ଧରିଛନ୍ତି ଏଠାକାର ଲୋକ। ଆଉ ବହୁତ ଜଙ୍ଗଲ, ବହୁତ ହି ବଢ଼ିଆ। ଲାଷ୍ଟ ଯାଏଁ ଆପଣ ବ୍ଲଗ୍ଟିକୁ ଦେଖନ୍ତୁ ଭାଇ। ସେଠି ଦେଖିବ ଯେ କେଡ଼େ ବଡ଼ ହୁଙ୍କା, ତା ମାନେ କ'ଣ କହିଲ, ଏଠି ସାପ ଏରିଆ ବି ଅଛନ୍ତି। ମୁଁ ତ କହିବି ଆପଣମାନେ ଯଦି ଆସୁଛନ୍ତି, ସକାଳ 7ଟାରେ ଆସନ୍ତୁ। ଆମ ଭଳିଆ ରାତିରେ ଏଠି ଆସିବା ଦରକାର ନାହିଁ କି ସନ୍ଧ୍ୟାବେଳେ, ନହେଲେ ଏଠି ସାପ ଫାପ ଖାଇଦେବ, ନହେଲେ ଏଠି
ଆରେ ହେ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣ ମୋଟୁ ମୁସ୍ତାକ। ତ ବର୍ତ୍ତମାନ ଆମେ ବାହାରି ଯାଇଛୁ। ସେଇଟା ମଦନ ଭାଇ, ସେଇଟା କେଉଁ ଜାଗା?
ଏଇଟା ହେଉଛି କନ୍ଦୁଳେଇ ଛତାବର ପାହାଡ଼।
କନ୍ଦୁଡ଼ି ଛଟାଡ଼ ଆଡ଼େ। ମୁଁ ଜାଣିନି ସେଠି କ'ଣ ଅଛି। ଭାଇ କହିଲେ ଭଲ ଲୋକେସନ୍ ଅଛି, ଆସ ଆସ ଯିବା, ବୁଲିକି ଆସିବା, କେଉଁଦିନ ଗୋଟେ ଭୋଜି କରିବା ପ୍ଲାନ୍ କରିବା। ତ ଆମେମାନେ ତିନି ଜଣ ବାହାରି ଯାଇଛୁ ସେଠି ମାନେ ଲୋକେସନ୍ ଦେଖିବାକୁ। ସେଠିକି ଯାଇକି ଦେଖୁଛି କ'ଣ ସବୁ ମାନେ ସେଠି ଅଛି, କେମିତି କ'ଣ ଲୋକେସନ୍ ଅଛି।
ଆଜି ସ୍କୁଟିରେ ତିନି।
ଆଜି ସ୍କୁଟିରେ ତିନି, ତୋର ମୋର ଦୋସ୍ତି। କିନ୍ତୁ ଗାଡ଼ିରେ ଆକ୍ଚୁଆଲି ଦୁଇ ଯିବା କଥା, ହେଲମେଟ୍ ପିନ୍ଧିକି ଯିବା କଥା।
ହେଲମେଟ୍।
ଆମେ ଏନ୍ଏଚ୍ ଉପରକୁ ଯାଉଛୁ।
ଆମେ ଏନ୍ଏଚ୍ ଉପରୁ ଯାଉନୁ, ଯେହେତୁ ଗାଁରେ ଯିବୁ, ସେଥିପାଇଁ ହେଲମେଟ୍ ପିନ୍ଧୁନୁ। ସରି, ହେଲମେଟ୍ ପିନ୍ଧିବା ଦରକାର ଆକ୍ଚୁଆଲି, ସେଇଟା ରୁଲ୍ ମାନିକି ମାନେ ଚଢ଼ିବା ଦରକାର। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ବାହାରି ଯାଇଛୁ ତିନି ଜଣ ଗୋଟେ ସ୍କୁଟିରେ। ଜୟ ଭାଇ, କ'ଣ ଆରେ ମୁହଁକୁ ନୁଚୁଛୁ? ତ ଚାଲନ୍ତୁ ଦେଖିବା, ବାଟରେ ମଜା ନେବା, ତାପରେ ଦେଖିବା ଆଗକୁ। ତ ବର୍ତ୍ତମାନ ପାଇଁ ଇଏ ହେଲା ପୁରା ଅଲଗା ପ୍ରକାର ଜାଗା।
ବର୍ତ୍ତମାନ ଦେଖିବ ତ ବ୍ୟାକ୍ କ୍ୟାମେରା ଦେଖିଲ, ହଁ, ପଛରେ ସେଠି ଆଇଛନ୍ତି ନାଳ ନାଳ, ହଁ ଏଇ।
ଆରେ।
ତ ଏଇ ଯୋଉ ରାସ୍ତାରେ ଆମେ ଯାଉଛୁ, ଆମେ ସନ୍ଧ୍ୟାବେଳ ଟାଇମ୍ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ, ଆମ ତ ମାଣ୍ଡୁ ଫାଣ୍ଡୁ କାହାର କିଛି ନାହିଁ। ତ ଏଇ ରାସ୍ତାରେ ଆମେ ଦେଖି ଦେଖି ଯାଉଛୁ ପ୍ରେମୀ ଯୁଗଳ ମାନଙ୍କୁ ସବୁ ତିନି ଜଣ ଜାଗା ଆମେ। ଆଉ ବଢ଼ିଆ ଲାଗୁଛି ଦେଖିବାକୁ, ମାନେ ଭଲ ପାଇ ଗପିବା ଦେଖିବା ଅପେକ୍ଷା ଆମେ ଖୁସି, ଆମେ ଦେଖିକି ଖୁସି।
ତ ମୁଁ ଦେଖିବାକୁ ଚାହୁଁଛି।
ଆଜି କମ୍ ଅଛନ୍ତି, ଆଜି କମ୍ ଅଛନ୍ତି, ଆଜି କମ୍ ଅଛନ୍ତି।
ଫ୍ୟାମିଲି ଦେଖ रही है ଭାଇ, ଫ୍ୟାମିଲି।
ସରି ସରି, ମାନେ ଆଜି इधर कम है।
ଭାଇ, ଦିଆଡ଼ ହେଲା।
इधर थोड़ा कम कम है, लेकिन नहीं है, देखो देखो, बैक कैमरा करो।
ନାଇଁ, ବ୍ୟାକ୍ କର। ତ
ଫଟୋ ଉଠିଯିବ।
ଏଠି ଛୋଟ ପିଲାମାନେ ପୁଚି ଟିକେ ପୁଚିଲ ପୁଚି କ'ଣ ନଈ ତଳେ ତଳେ ଲୁଚି, ତାପରେ କ'ଣ?
ପୁଚିଲ ପୁଚି ଯା, ନଈ ତଳେ ତଳେ ଲୁଚି ଯା, ନଈ ତଳେ ତଳେ କ'ଣ ସୁନ୍ଦର ତମ ମୁହଁ ଭାରି ବାନ୍ଦର।
କ'ଣ କରିବା? ତ ଆମେ ଏବେ ଯାଉଛୁ, ଯାଇକିରି ସେଠି ସେ ପାହାଡ଼ଟା ଦେଖିବା କେମିତି କ'ଣ, ଭୋଜି ପାଇଁ ପରଫେକ୍ଟ ନାହିଁ।
ଆଉ ଗୋଟେ କଥା, ଓଡ଼ିଶାରେ ଯଦି ଆପଣମାନେ ବ୍ଲଗ୍ ବନେଇବେ, ଆପଣ ମୁଁ ସମସ୍ତେ ଏମିତି ଉଣ୍ଡିକି ରହିଛୁ। କିନ୍ତୁ ଓଡ଼ିଶା ବାହାରେ ଯଦି ଆପଣ ବ୍ଲଗ୍ ବନେଇବେ, କେହି ବୁଝିପାରିବେନି, ବୁଝିଲ ତ? ଏଇ ଓଡ଼ିଶାର ଗୋଟେ ୱିକ୍ ପଏଣ୍ଟ ହେଉଛି ଏଇଟା। ଆମେ ତ ବ୍ଲଗ୍ ବନଉଛୁ, ତମେ କୋଉ ବାଳକୁ ଆମକୁ ଉଣ୍ଡୁଛ, ଆମେ ବୁଝିପାରୁନୁ।
ଅନେକ ଲୋକ ଅନେଇବେନି, କ'ଣ ଗୋଟେ ହେଉଛି ଗୋଟେ କ'ଣ ନୂଆ ଜିନିଷ।
ଲୋକ ଅନେଇଲେ ଆମେ ଟିକେ ନୂଆ ନୂଆ ବ୍ଲଗର ଉଠି ପାରିବାନି, ଆମର ଟିକେ ଲାଜ ଲାଗିବ।
କିଛି କଥା ନାହିଁ, ଚାଲନ୍ତୁ ଦେଖିବା କ'ଣ। ମୋତେ ତ ମାନେ ଏବେଠୁ ଭୟ ଲାଗୁଛି, ମୋତେ ଡରେଇ ଦେଲେଣି, ସେ ପାହାଡ଼ରେ ଭୂତ ଅଛନ୍ତି, ଇଏ ଅଛନ୍ତି।
ପାହାଡ଼ ଭାଇ, ମାନେ ବହୁତ ଜଙ୍ଗଲ। ଆମେ ଶୁଣୁଛୁ ଏଠି ଅଜଗର ଏରିଆ ଧରିଛନ୍ତି ଏଠାକାର ଲୋକ। ଆଉ ବହୁତ ଜଙ୍ଗଲ, ବହୁତ ହି ବଢ଼ିଆ। ଲାଷ୍ଟ ଯାଏଁ ଆପଣ ବ୍ଲଗ୍ଟିକୁ ଦେଖନ୍ତୁ, କାହିଁକିନା ଯେଉଁଠିକି ଆମେ ଯାଉଛୁ ସେଇଟା ହେଉଛି ଆପଣ ଡେଲାଙ୍ଗ ଆଡ଼ୁ ବି ଯଦି ପିଲା କିଏ ଆସିବ, ମାନେ ଏମିତି ଜାଗା ଆପଣ ଦେଖିବାକୁ ପାଇବେନି, ଯେଉଁଟା ଏଠି ଏଇନା ଦେଖିବେ।
କିନ୍ତୁ ଡେଲାଙ୍ଗାଡ଼ି ବି ଗୋଟେ ଭଲ ଜାଗାଟା ଅଛି। କ'ଣ କହିଲେ, ଆମର ସେଇଟା ଗୋଟେ ଅଛି ବକ୍ରେଶ୍ୱର, ଆଉ ଗୋଟେ ଅଛି ସେ ବି ପାହାଡ଼ ଉପରେ, କୋଉଟା ଆମର କ'ଣ ସେଇଟା, ବିଶ୍ୱନାଥ।
ବିଶ୍ୱନାଥ, ବିଶ୍ୱନାଥ ବଢ଼ିଆ ଜାଗା।
ହଁ, ବିଶ୍ୱନାଥ ମୁଣ୍ଡିଆ, ସେଇଟା କଷ ଜାଗାଟା। ଯଦି ଦେଖୁଥିବ, ଲାଇକ୍ କରିଦେବ ମୋ ଭିଡ଼ିଓକୁ, ଆଉ ମଦନ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ମୋର କରିବା, ମୋର ଚଳିବ ନ କଲେ, ମଦନ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍।
ଆଉ ମୋ ଚ୍ୟାନେଲ୍ ଦେଖନି, ମୋ ଚ୍ୟାନେଲ୍ ଦେଖିଲେ ତମେ ଅନସବସ୍କ୍ରାଇବ୍ ମାରିଦେବ, ମୋର ପୁରା ବେହିଆ ଚ୍ୟାନେଲ୍।
ଆଉ ଇଏ ତ ଜୟ ଭାଇ ପ୍ରାୟ ୟାର ଖାଲି
ଜୟର ପୁରା Free Fire on the top. Free Fire ମାନେ ଜୟ ପୁରା ଏବେ ତାର।
ଏ ରୋଡଟା କୋଉଠି ବାହାରୁଛି?
ଏଇଟା ଆମର ବାହାରିଲେ ଆମେ ଛତା ସକ୍ସେସ୍।
ଏବେ ଏଭଳିଆ ଘର କରିବା ବ୍ଲଗ୍ ବନେଇକି, ଆମ ହାତରେ ଛପର ଘର ହବନି ବ୍ଲଗ୍ ବନେଇକି।
ନାଇଁ, ଏଇଭଳିଆ ଦେଖନ୍ତୁ ଗାଇସ୍, ଯଦି ଆମେ ଲୋକମାନଙ୍କୁ ଓରିଜିନାଲ୍ କଣ୍ଟେଣ୍ଟ ଦେଉଛୁ, ଲୋକମାନେ କିନ୍ତୁ ଭଲ ପାଇବେ। ଆଉ ସେଥିରେ କାଲି ଟିକେ ଆମେ ମହାଭାରତ ରାମାୟଣ କହିବୁ, ସେ ଭିଡ଼ିଓ ଆମର 1 ମିଲିୟନ୍ ନେଇ ତ 1 ଲାଖ 2 ଲାଖ ଛୁଇଁବ। ଆମକୁ ବି ମହାଭାରତ ରାମାୟଣ ଆଇଛି, ଯଦି ଭ୍ୟୁ ନଯିବ ଆମେ ଆଡ଼ଜଷ୍ଟ କରିବୁ ଦେଖୁ ଆଉ।
ଭାଇରେ, ଏ ଭଗବାନ, ଏ ଗୋଟେ ବ୍ଲଗ୍ରେ ସବୁ କହିଦେଲେଣି, ଆଉ କିଛି କହିହେବନି। ସେଟା ଏଡ଼େ ବଡ଼ ହେଇଛି, କହିବାକୁ ନାହିଁ। ମାନେ କ'ଣ କହିବି,
ହଁ, ଜବର ବଡ଼ ଗାଈ, ଶୁଙ୍ଗ ଦେଖିବ, ଜବର ବଡ଼।
ଜବର ବଡ଼ ଗାଈ, ମାନେ ଗାଈ ନୁହଁ ସେଇଟା, ଇଏ ହେଇଥିବ, କଣ କହିଲ, ବଳଦ।
ବଳଦଟା, ବଳଦ।
ତାର ମୋବାଇଲଟା ବି କେମିତି ଧରିବି ମୁଁ ଜାଣିପାରିନି, ସେଥିପାଇଁ କ୍ୟାମେରା ଓଲଟା ପଲଟା ହେଇଛି। ଚାଲ। ବାଟରେ ଦେଖ, ଗାଈ ଗୋରୁ ରହିଲେ ଏମିତି ଅସୁବିଧା ହେଉଛି। ଗାଈ ଗୋରୁ ଖୋଲା ଛାଡ଼ିବା କଥା ନୁହଁ।
ଏ ଖାଲି କ୍ଷୀର ଖାଇଦେବେ ତାପରେ।
ତ ଆକ୍ସିଡେଣ୍ଟ ଏମିତି ଏଇ ଗାଈ ଗୋରୁ ପାଇଁ ହେଉଛି। ଆକ୍ଚୁଆଲି ବାଟରେ ଛାଡ଼ିବା କଥା।
ହଁ, କ'ଣ କହିବି, ଖୋଲା କଥା କହିବାକୁ ଗଲେ ଆମ ଓଡ଼ିଶା ଲୋକ ମାନେ ଗୋଟେ ଜୀବଟାକୁ ଯଦି ରଖିବେ, ମାନେ ତାର କାମ ସରିଲା ପରେ ତାକୁ ଛାଡ଼ିଦେବେ, ବୁଝିଲେ କି ନାହିଁ? ମାନେ ଗୋଟେ ତାର ଗୋଟେ କୁକୁର ରଖିଲେ, କୁକୁରକୁ ସମ୍ଭାଳି ପାଇଲେନି, କୁକୁର ମେଣ୍ଟେନାନ୍ସ ଲାଗିଲା, ତାପରେ କୁକୁରଟାକୁ ଛାଡ଼ିଦେଲେ, ବାଳ କୁକୁର ଆଣିକି ରଖୁଥିଲ। ସେମିତି ମୁଁ କହୁଛି, ଗାଈ ମାନେ ବି ଆପଣମାନେ ଯଦି ରଖୁଛନ୍ତି, ଗାଈ ହେଉଛନ୍ତି ଗୋମାତା। ଦେଖନ୍ତୁ, ଯଦି ରାସ୍ତା କଡ଼ରେ ଆପଣମାନେ ତା କ୍ଷୀର ପିଇଲା ବେଳକୁ ପିଇ ଦେଉଛନ୍ତି, ଲିଟରେ ଲିଟରେ ଘରେ ଚା ଫା କରିକି ଖାଇ ଦେଉଛନ୍ତି, କିନ୍ତୁ ଗାଈଟାକୁ ରାସ୍ତା କଡ଼କୁ ଛାଡ଼ି ଦେଉଛନ୍ତି। ତା ଦ୍ୱାରା କ'ଣ ହେଉଛି?
ଗାଡ଼ି ଆକ୍ସିଡେଣ୍ଟ।
ଗାଡ଼ି ଆକ୍ସିଡେଣ୍ଟ ହେଉଛି ଅଯଥାରେ।
ଲୋକମାନଙ୍କର କ୍ଷତି,
ଲୋକମାନଙ୍କର କ୍ଷତି, ଅଯଥାରେ ଡ୍ରାଇଭର ଗୁଡ଼ା ବି ଗୋଟେ ଗୋଟେ ମାଡ଼ ଖାଉଛନ୍ତି। କ'ଣ ପାଇଁ ମାଡ଼ ଖାଉଛନ୍ତି ନା ସିଏ ରାତି ଅନିଦ୍ରା ହେଇ ଗାଡ଼ି ଚଲାଉଛନ୍ତି, ଗାଡ଼ିଟା ପଶିଯିବ। ତା ବୋଲି କ'ଣ ଗାଈର ଭୁଲ? ଡ୍ରାଇଭର ବି ଭୁଲ ନୁହଁ। ଭୁଲ କାହାର ନୁହଁ, ଏଠି ହେଉଛି ତ ଆପଣମାନଙ୍କର ଭୁଲ। ଆପଣମାନେ ଗାଈଟାକୁ ଯଦି ଘରେ ରଖିବେ, ସବୁ ଠିକ୍ଠାକ୍ ହେବ। ଦେଖନ୍ତୁ।
ଭାଇ, ଷଣ୍ଢ ଭାଇ, ଦେଇଦେବୁ।
ନାଇଁ, ଷଣ୍ଢ।
ଷଣ୍ଢ ଏଇନାକି ଦେଇ ଦେଇଥାନ୍ତା। ମାନେ ଆମେ ଭାବିଲୁ ଦେଇଦେବ ବୋଧେ, ମାନେ ଦେଇଦେବ ମାନେ।
ଆଉ ବର୍ତ୍ତମାନ ଆମେ ଯେଉଁ ଏରିଆ ଯାଉଛୁ, ଏଇଠିକି ଆପଣ ଆସିବେ ଶୀତ ଦିନେ, ଏଇଠି ସବୁ ମୟୂର ଗୁଡ଼ା ରାସ୍ତାକୁ ଆଇଥିବେ। ଟିକେ ବ୍ୟାକ୍ କ୍ୟାମେରା କରିକି ଆମର କ୍ୟାମେରାମ୍ୟାନ୍ ଦେଖାନ୍ତୁ, ବଢ଼ିଆ ନେଚର।
ମୋର ତ ଏଇଟା ଫାର୍ଷ୍ଟ ଟାଇମ୍। ଚାଲନ୍ତୁ। ମଦନ ଭାଇ ତ ମୋତେ ବାଟରେ ପୁରା ଡରେଇ ଦେଇଛନ୍ତି, କହିଛନ୍ତି ସେ ଜଙ୍ଗଲରେ ଏଇ ଯେଉଁ ସିଆଡ଼େ ସାପ ଅଛନ୍ତି, ଭୂତ ଅଛନ୍ତି, ମାନେ କ'ଣ କ'ଣ ଇଏ କରୁଛନ୍ତି। ଚାଲନ୍ତୁ ଦେଖିବା ସେଠି କ'ଣ ଅଛି କ'ଣ ନାହିଁ।
ଦେଖିବା, ଯଦି ଭଲ ଲାଗିଲା ଆମେ ପ୍ଲାନିଂ କରିବା କୋଉଦିନ ଗୋଟେ ପାହାଡ଼ ଉପରେ ସବୁ ପାଣି ଫାଣି ନେଇକି ଯାଇକି କରିବା ଆଉ।
ଗୋଟେ ଭୋଜିଟା କରିବା। ତ ଇଏ କେଉଁ ଜାଗାରେ ପଶେଇଲେଣି? ଏଠି ମଶାଣି ଜାଗା, ସବୁ ଅଲଗା ପ୍ରକାର ଜାଗା। ପିଲା ଏଠି ଖେଳୁଛନ୍ତି ସବୁ। କି ଜଙ୍ଗଲ ଭିତରେ ପଶିଲେଣି ଗାଡ଼ି। ତ ମଦନ ଭାଇ ଆଗୁଆ କହିଥିଲେ ୟା ଭିତରେ ହାତୀ ଅଛନ୍ତି, ସାପ ଅଛନ୍ତି।
ସବୁ ଅଛନ୍ତି, ସବୁ।
ସବୁ ଅଛନ୍ତି। କ'ଣ କରିବା, ଚାଲନ୍ତୁ। ବିଶ୍ୱଜିତ, ଡର ଲାଗୁନି ତ? ମଦନ ଭାଇ, ଡର ଲାଗୁନି?
ତାପରେ ଆଉ ଗୋଟେ କଥା ଭାଇ, ବିଶ୍ୱଜିତ ମୋବାଇଲଟା ଦେଲି। ତାପରେ ଆଉ ଗୋଟେ କଥା ଭାଇ, ଏଇ ଯେଉଁ ଜଙ୍ଗଲରେ ଆମେ ବର୍ତ୍ତମାନ ଯାଉଛୁ, ମାନେ ଆମର ଯେଉଁମାନେ ଭୁବନେଶ୍ୱର ରହୁଛ, ସିଟି ଭିତରେ ରହୁଛ, କିନ୍ତୁ ଏ ଜଙ୍ଗଲ ଭିତରେ ଗୋଟେ ଗାଁ ଅଛି, ଜାଣିଛ କି ନାହିଁ? ଜଙ୍ଗଲ ଭିତରେ ଗୋଟେ ଗାଁ ଅଛି ଯେଉଁଠି ନେଟୱାର୍କ ନାହିଁ। ସିଏ ପୁଣି ଭୁବନେଶ୍ୱରଠୁ ବହୁତ କମ୍, ଭୁବନେଶ୍ୱରଠୁ ବହୁତ କମ୍ ବାଟ ଦୂର। ମାନେ ଏଇଠି ଗୋଟେ ଏମିତି ଗୋଟେ ଗାଁ ଅଛି, ସେ ଗାଁଟାକୁ ଆମେ ଯିବୁ କି ନାହିଁ କହିପାରିବୁନି, କିନ୍ତୁ ଗାଁ ଅଛି। ଆପଣମାନଙ୍କୁ ଦେଖେଇବୁ ଏଇନା ଆଗରେ ଗଲେ ଏଇ କ୍ୟାମେରା।
ବାଟ ଦେଖିକି ଏଠି ଯୋଉ ମାନେ ଭୟ ଲାଗିବ। ଦେଖ ବାଟ ଦେଖ କି ବଢିଆ।
ବାଟ ଦେଖ, କେମିତି ଖତରନାକ। ଦେଖିଲ ନେଚର ଦେଖିଲ, ଗଛ ଲାଗିଯାଇଛି ଦେଖିଲ।
ଭାଇ, ଦିଆଡ଼େ ଗଛ ପୁରା ଘୋଡ଼ି ହେଇକିରି ପୁରା ଅଲଗା ପ୍ରକାର ସିନ୍।
ଲାଗୁଛି।
ଭାଇ, ବାଟ ଲୋକମାନେ କେମିତି ଯିବା ଆସିବା କରୁଛନ୍ତି ଏଠି?
ମାନେ ଆଗରେ ଗୋଟେ ଗାଁ ଅଛି, ଜାଣିଛ କି ନାହିଁ? ଛୋଟିଆ ଗାଁଟେ ଅଛି।
ପୁଣି ଏଇ ମାନେ ଏତେ ବଡ଼ ଜଙ୍ଗଲ ଭିତରେ ଗୋଟେ ଗାଁଟା ଅଛି, ଛୋଟିଆ ଗାଁଟା। ମାନେ ଭୁବନେଶ୍ୱର କେତେ ଡେଭଲପ୍ କଲାଣି, କିନ୍ତୁ ଦେଖିପାରୁଥିବେ ବାଟ ସବୁ।
ବାଟ ଦେଖିବା
ଭାଇ, ପୁରା ଖତରନାକ ବାଟ।
କାଦୁଅ ଟିକେ ହେଇଯାଇଛି ବର୍ଷା ଯୋଗୁଁ।
ଯାଇଛି ଗୋଟେ ଚାରିଚକିଆ ଗୋଟେ ଯାଇଛି, ବାଟ ପୁରା।
ଚାରିଚକିଆ କାର ନେଇକି ଆଇଛନ୍ତି କଲେଜ ପିଲା, ଆଉ ଜଣା ପଡ଼ିଯାଉଛି।
ସାୟଦ ବାଟ ହବ ବୋଲି ସଫାସୁଫି ହେଇଛି ବୋଧେ, ସେମିତିଆ ଲାଗୁଛି। ଗଛ ପତ୍ର ସବୁ ପଡ଼ିଛି କଟାକୁଟି ହେଇକି। ତ ଏଠି ଅଫରୋଡିଂ ହଉଛି, ବାଟ ଦେଖିପାରୁଥିବ। ଭାଇ, ମଦନ ଭାଇ।
ବଇଦା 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 ବଇଦା, ଇଏ ଫୁଲ।
ଏ ଭାଇ, ଏ ଭାଇ, ଫୁଲ। ଆମେ ଶୁଣ ଶୁଣ, ଆମେ ଓହ୍ଲେଇ ଯାଉଛୁ।
ଓହ୍ଲେଇ ପଡ଼, ଓହ୍ଲେଇ।
ଓହ୍ଲେଇ ପଡ଼।
ଏତେ କାଦୁଅ କେମିତି ହେଇଛି? ଆରେ କ୍ୟାମେରା କ୍ୟାମେରା ଯାଇ ଯାଇ, ମୋର ଗୋଟେ ବ୍ଲଗ ଭିଡ଼ିଓ ବନଉନି, ସେଇଠି ସେଇଠି ଯିବେ।
ଆରେ କଣ ଏତେ, ଆରେ ଏତେ କାଦୁଅ କଣ?
ତ ଗାଇସ୍, ଆପଣମାନେ ଦେଖିବା ଯେ ଏଇନା ଅଫରୋଡିଂ ହବ ସ୍କୁଟି ହେଲା।
Scooty off-roading.
Scooty କେନା କେମିତି ଡେଇଁକି ଯିବ ଦେଖନ୍ତୁ।
ଭାଇ।
ଅନ୍ କରିଦେଇଛି ତ।
ୟୁଟ୍ୟୁବ ପାଇଁ।
ତ ଗାଇସ୍, ହଁ, ସେମିତି ଚାଲିଥାଏ। ତ ଗାଇସ୍, ବର୍ତ୍ତମାନ ଆମ ଗାଡ଼ିରୁ ଓହ୍ଲେଇ ପଡୁଛନ୍ତି କ୍ୟାମେରାମ୍ୟାନ୍ ଜୟ, ସେ ଟିକେ ବୁଲେଇ ଦିଅ, ପୁସ୍ତକ ଏଇ ଠିଆ ହେଇ ପଡୁଛନ୍ତି, କାରଣ ଆମେ ସ୍କୁଟି ଯେହେତୁ ତିନି ଜଣ ଜାଗା ଆଇଛୁ, ମାନେ ଆଗରେ ଯୋଉଭଳିଆ କାଦୁଅ ଦେଖନ୍ତୁ, ସ୍କୁଟି ଏଇନା ଅଫରୋଡିଂ ହବ।
ଏ ଭାଇ, ଇଏ ବାଟରେ ପୁଣି ମାନେ ଗାଁ ଅଛି, କଣ କହିବା ଆଉ ଏଇଠି କିଛି। ଏ ଭାଇ, ଦେଖିକି ଦେଖିକି ଭାଇ, ଏମିତି ଏମିତି ଜାଗାରେ କେମିତି ରହୁଛନ୍ତି ଲୋକ?
ତମେ ସିନା ପଳେଇଲ, ମୁଁ ମୋଟା ଲୋକଟା କେମିତି ଯିବି?
ତୁ ମୋଟା ଲୋକଟା ଆସିବୁ ନା। ଆରେ ହେ ଭାଇ, ଜଙ୍ଗଲ ବୁଲିବା ମୋର ଏଇଟା ଫାର୍ଷ୍ଟ ଟାଇମ୍।
ଦେଖିଲ, ଇଏ ଗୋଟେ ଏକ୍ସପିରିଏନ୍ସ, ଲାଇଫର ଗୋଟେ ଏକ୍ସପିରିଏନ୍ସ। ଦେଖିଲ, ମାନେ ଜଙ୍ଗଲ ଦେଖ କେମିତିଆ, ତାପରେ ରାସ୍ତା ଦେଖ, ଅଫରୋଡିଂ। ଟିକେ କ୍ୟାମେରା ଦେଖନ୍ତୁ, ଜୟ ଆମର ସିଆଡ଼େ ଆସୁଛି।
ତ ଇଏ ହଉଛି ଏମିତି ସବୁ ଚାଲିଛି। ଯାଉ ଗାଡି ଗୋଟେ ବଡ ଗାଡି ହେଇଛି, ସେଇ ଯୋଉ କାଦୁଅ ହେଇଯାଇଛି।
ମୁଁ ରାଇଡିଂ କରିଥିଲି ଭାଇ, ଏମିତି ଅଫ୍ ରୋଡିଂ ଭାଇ ମୁଁ ଦେଖିନଥିଲି।
ଆମେ ଯିବା ମୁସ୍ତାକ ଭାଇ ଚାଲି ଚାଲି।
ମୁଁ ଚାଲି ଚାଲିକି ଯାଉଛି, ଦେଖୁଛି। ମଦନ ଭାଇ, କଣଟା କିରେ ସେଇଟା? କଣଟା କିରେ ସେଇଟା? କଣ ସେଇଟା?
ତା ଭିତରେ ଗୋଟେ କଣ ଅଛି, ସେଟା ହେଇଥିବ ବୋଧେ। ଭାଇ, ସେଠି ଦେଖିବ ଯେ କେଡେ ବଡ ହୁଙ୍କା, ତା ମାନେ କଣ କହିଲ, ଏଠି ସାପ ଏରିଆ ବି ଅଛନ୍ତି। ମୁଁ ତ କହିବି ଆପଣମାନେ ଯଦି ଆସୁଛନ୍ତି, ସକାଳ 7ଟାରେ ଆସନ୍ତୁ, ଆମ ଭଳିଆ ରାତିରେ ଏଠି ଆସିବା ଦରକାର ନାହିଁ କି ସନ୍ଧ୍ୟାବେଳେ, ନହେଲେ ଏଠି ସାପ ଫାପ ଖାଇଦେବ, ନହେଲେ ଏଠି
ଦେଖି।
ଆରେ ହେ।
ଗୁମ୍ଫା ଅଛି, ତା ପଛରେ ନାଗ ନାଗୁଣୀ ଥିବେ ମାନେ।
ନା ବେ, ନାଗ ନାଗୁଣି ସେଇଟା ଗୋଟେ ମାନେ ଲାଗିଲା ଗୋଟେ ଗଛରେ, ଦେଖୁନୁ ଯୋଉ ପୁରା ଇଏ ମାନେ ଟାଙ୍ଗିଲା ପରେ ଗୋଟେ ସାପ ଟାଇପର।
ନାଇଁ, ଜଙ୍ଗଲଟା ବା, ସାପ ଅଛନ୍ତି ବା, ସାପ ଅଛନ୍ତି। ତମେ ଆଗରେ ଗଲେ ବି ସାପ ଦେଖିବ, ନହେଲେ ବର୍ଷା ଦିନ ଏଇ ଯୋଉ ତଳେ ଶୋଇ।
ଆରେ ଭାଇ, ଛାଡ଼ ଛାଡ଼, ମତେ ଲାଗିଲା ସେଠି ସାପ ବୋଲିକା।
ଏଇ ଇଚ୍ଛାଧାରୀ ନାଗ ନାଗୁଣୀ।
ଇଚ୍ଛାଧାରୀ ନି।
ତା ପଛରେ ଥିବେ।
ଏ ଭାଇ, ଆରେ ଏଇଟା ଦେଖୁନ, ଏଇଟା କେମିତି ହୋଇଛି। ଆରେ ଏଇଟା ଦେଖ, ଏଇ ଡାଳ ଦେଖ, ଏଇ ଡାଳ ଦେଖୁନ କେମିତି ହେଇଛି। ଏ ଭଗବାନ, ଆରେ କଣ ୟାକୁ ଦେଖିକି ଡରିଯିବ ଲୋକ।
କେମିତି ହେଇଛି ଭିଡିଓଟା?
ତ ଯାହା କହିଥିବେ, ମଦନ ଭାଇ ପୁରା ଏକ୍ସପିରିଏନ୍ସ ଟାଇପର, ମାନେ ଅଲଗା ପ୍ରକାର ଗାଡ଼ି ଚଲାଉଛନ୍ତି। ଗୋଟେ ହାତରେ ଭାଇ ଗାଡ଼ି ଚଲେଇଯାଉଛି, ଗୋଟେ ହାତରେ
ଗାଡ଼ି ଚଲାଉଛି, ଗୋଟେ ହାତରେ ବ୍ଲଗିଂ କରାହଉଛି, ତାପରେ
ଜାଗା ଦେଖ, ଜାଗା ଦେଖ, ଜାଗା ଦେଖ, ଓ ଭାଇ ସାହେବ।
ଜନ୍ନତ। ଓ ଭୁବନେଶ୍ୱରଠୁ ମାତ୍ର କମ୍ କିଲୋମିଟର ଦୂରରେ ଏମିତି ଜନ୍ନତ ଲେଖା ଦେଖିବାକୁ ଚାହୁଁଛନ୍ତି ଯଦି ଆସନ୍ତୁ। କାହାର ଯଦି ବ୍ରେକଅପ୍ ହେଇଛି ବି ଆସନ୍ତୁ।
ଭାଇ।
କାହାର ଯଦି ମନ ଭଲ ନାହିଁ ବି ଆସନ୍ତୁ। ବହୁତ ହି ବଢ଼ିଆ ଜାଗା, କୁଆଡ଼େ ଯିବା ଦରକାର ନାହିଁ, ଡେରାସ ବି ଯିବା ଦରକାର ନାହିଁ, ଝୁମକା ବି ଯିବା ଦରକାର ନାହିଁ, ତା ପଛକୁ
ଭଲ ଜାଗା ଏଇଟା ପୁରା, କି ଜାଗା କି ଜଙ୍ଗଲ ଭାଇ।
ବର୍ଷା ଦିନ ଆସିକି ମଜା ଉଠାନ୍ତୁ। ସେଇଠି ଟିକେ ରାସ୍ତାଟା ଖରାପ, ଏଇଠି ନା, ରାତିରେ ଆମେ ଭାବୁଛୁ ପାହାଡ଼ଟା ଚଢ଼ିବୁନି, କାହିଁକିନା ପାହାଡ଼ ଏଇନା ଚଢ଼ିବାକୁ ଘଣ୍ଟାଏ ଲାଗିବ।
ରାତି ବେଳା ଆସିପାରିବେ କି ଚଢିବନି, ଏଇଠି ଫାଟୁଛି।
ଏଇଠି ଫାଟୁଛି ସତ କଥା, ପୁଣି ଆଇଲା ବେଳକୁ ରାତି ହେଇଯିବ, ଜଙ୍ଗଲରେ କିଛି ଦେଖାଯିବ।
କିଛି ଦେଖାଯିବନି।
ତାପରେ ଯୋଉଭଳିଆ ଅଫରୋଡିଂ, ଆମେ ପୁଣି ତିନି ଜଣ।
ତିନି ଜଣ।
ସେଠି ଚାଲିକି ଯାଉଛୁ, କିଏ ମାଡ଼ି ବସିବ, କ'ଣ ହେଇଯିବ କହିହେଉନି। ଭୂତ ପେଚାସ ରହୁଛନ୍ତି ନା। ଆମ ମାମୁଁ ଘର ଗାଁରେ ଗୋଟେ ଭୂତ ବାହାରିଛି, ଜାଣିଛୁ କି ନାଇଁ ମୁସ୍ତାକ ଭାଇ?
ହଁ।
ସତରେ ପୁରା ଏମିତି କାନ୍ଦୁଥିଲା, ଏମିତି କାନ୍ଦୁଛି, ପୁରା ଓରିଜିନାଲ ସାଉଣ୍ଡ ହଉଛି। ଜଙ୍ଗଲ ଦେଖ।
ଜଙ୍ଗଲ, ଓ ଆଉ କି ଭିଉ ଭାଇ, ଅଲଗା ପ୍ରକାର ଭିଉ।
ଜୟ, ତୁ ଆସୁନୁ, ଆସୁନୁ ଇଆଡ଼େ ଆସିନୁ? ଦେଖିଲ, ଦେଖିଲ, ଜଙ୍ଗଲ ଦେଖିଲ।
ସେଇବା।
ଏବେ ନାଙ୍ଗା ଲାଗୁଛି।
ମୋର ବି ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା।
ଫାର୍ଷ୍ଟ ଟାଇମ୍।
କିନ୍ତୁ ଏଇଟା ଟିକେ ଭଲ ଜାଗା, କଣ ମାନେ ତଳେ ବାଲି ଲାଗୁଛି, ଏଇଟା ବାଲି ଜାଗା।
ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ବ୍ଲଗ୍ ଦେଖୁଛ, ମନରେ ତମର ଏମିତି ଟୋକା ଟୋକାଙ୍କର ଫିଲିଙ୍ଗସ୍ ଆସୁଥିବ, ଇଆଡ଼େ ଗାର୍ଲଫ୍ରେଣ୍ଡକୁ ବୁଲିବାକୁ ନେବି ଆଉ ହେବି, ସବୁ ହେଇପାରିବ, ସବୁ ଯାହା ଭାବୁଥିବ ବି ତମେ, ହେଲା, ସେଇଟା ତମର ଭୁଲ ହେଇଯିବ।
ଭାଇ।
କ'ଣ ପାଇଁ ନା ଏଠି ଲୋକାଲ ପିଲା ଅଛନ୍ତି। ଏଇ ଦେଖନ୍ତୁ, ଗାଡ଼ି ଆଉଛି, କୁଆଡ଼େ ଆଉଛି? ପଛରେ ଆଉଛି ନା ଆଗରୁ?
ତ କିଛି କାରଣବଶତଃ ଆମେ ଏଠୁ ଯାଉଛୁ ଫେରିକି।
ଆମକୁ ଯାଉଛୁ।
କ'ଣ ପାଇଁ ନା ଫରେଷ୍ଟ ବାଲା ଆମକୁ ଧରିଲେ ଏଠି।
ଧରିଲେ।
ଧରିଲା ପରେ ଟିକେ ଟ୍ୟୁସନ୍ ବି କରେଇଲେ।
ଟ୍ୟୁସନ୍ କରେଇଲେ। ସେଇ ଯୋଗୁଁ ଆପଣମାନେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ଆମକୁ ଧରିଲେ।
ସମ୍ପୂର୍ଣ୍ଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ ହେଇଛି ଏସବୁ। ଏଠି ଫରେଷ୍ଟ ବାଲେ ବି କହିବେ ତାଙ୍କୁ, ଆମେ ସେଠି ତାଙ୍କୁ ମାନେ ବାହାରକୁ ଚାଲ, ତମ ସାଙ୍ଗରେ କଥାବାର୍ତ୍ତା, ମାନେ ବାହାରକୁ ଗଲେ ଆମ ସହିତ କଥାବାର୍ତ୍ତା।
କହିଲେ ବାହାରକୁ ଚାଲ, ତମ ସହ କଥାବାର୍ତ୍ତା ହେବା।
ଲାଗୁଛି ଫାଇନ୍ ଫାଇନ୍ କିଛି କାଟିଦେବେ ନା କ'ଣ କରିବେ ବୋଧେ।
ନାଇଁ, କାଟିବନି।
ଦେଖାଯାଉ। କଥାବାର୍ତ୍ତା ହେଇଥିଲେ, କିନ୍ତୁ ଯାହା ହେଇଛି ହେଇଛି। ଭାଇ, ଏ ଜଙ୍ଗଲକୁ ଆଉ କିଏ ଆସିବନି ତମମାନେ।
ଜଙ୍ଗଲକୁ କେହି ଆସିବ?
କେହି ଆସିବନି।
କେହି ଆସିବ।
ବର୍ତ୍ତମାନ ବି ଆମେ ସେ ଜଙ୍ଗଲ ଭିତରେ ମାନେ ହାଫ୍ କିଲୋମିଟର ଖଣ୍ଡେ ମାନେ ଯେଉଁ ଯାଇଥିଲୁ, ଫରେଷ୍ଟ ବାଲା ଜଣେ ଆସିଲେ, ସାର୍ ଆସିଲେ। ସାର୍ ଆମକୁ ଆସିକି ସେଠି ଅଟକେଇଲେ। ତ କହିଲେ ସେ ଭିତରେ ଏଇନାକେ ଆଲାଉ ନାହିଁ କିଛି ପ୍ରୋବ୍ଲେମ୍ ସକାଶୁ। ତାପରେ ଆମକୁ ସେଠୁ ଆଣିକି ଆସିଲେ। ତ ବର୍ତ୍ତମାନ ଆମେ ସାର୍ଙ୍କ ସହିତ କଥା ହେବା ସେଠି ଯାଇକିରି।
ସାର୍, ସେଠି କ'ଣ ତା ଭିତରକୁ ଆଲାଉ ନାହିଁ ମାନେ କ'ଣ?
ନାଇଁ, ସେଟା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଲ୍ୟାଣ୍ଡ।
ଲ୍ୟାଣ୍ଡ।
ଯେଉଁ କହୁଛନ୍ତି କନ୍ଦଳେଇ ମୁଣ୍ଡିଆ।
କନ୍ଦଳେଇ ମୁଣ୍ଡିଆ।
ବର୍ତ୍ତମାନ ଏସବୁ ବହୁତ ପ୍ରୋବ୍ଲେମ୍ ହେଲା ସେଠି। ବର୍ତ୍ତମାନ ଆମେ ଉପର ଅଫିସର ସବୁ ବନ୍ଦ କରିଛନ୍ତି ଆମକୁ। ଆମେ ବର୍ତ୍ତମାନ ସ୍କ୍ୱାଡ଼ ଅଛୁ। ଆମେ ବର୍ତ୍ତମାନ ଆଜିକି 5-6 ଦିନ ହେଲାଣି କୌଣସି ଷ୍ଟାଫଙ୍କୁ ତା ଭିତରକୁ
ଏଣ୍ଟ୍ରି ନାହିଁ।
ଯେହେତୁ ଗାଁ ଲୋକ ହୁଅନ୍ତୁ କି ବାହାର ଲୋକ ହୁଅନ୍ତୁ, କୌଣସି ଷ୍ଟାଫକୁ ଛାଡ଼ୁନୁ। ବର୍ତ୍ତମାନ ଆମର ଏଠି ଡ୍ୟୁଟି ଚାଲିଛି। ସେଠି ବହୁତ ଡିଷ୍ଟର୍ବାନ୍ସ ହେଉଛି, ଭଲ ଥାଏ ମନ୍ଦ ଥାଏ। କାଲି କାଲି କ'ଣଟା ଅସୁବିଧା ସୁବିଧା ଭଲ ମନ୍ଦ ହେଲା, ଆମ ଉପରୁ ରିସ୍କ ଆସିବ, ଫରେଷ୍ଟ ଡିପାର୍ଟମେଣ୍ଟ ଉପରୁ ରିସ୍କ ଆସିବ। ଆମେ କୌଣସି ଜିନିଷ କି କରିବାକୁ ଦଉନୁ କି କୌଣସି ଲୋକଙ୍କୁ
ଭିତରକୁ ଛାଡ଼ୁନାହାନ୍ତି।
ଛାଡ଼ୁନୁ। ଯେହେତୁ ଆମ ଅଫିସର ମାନେ ମନା କରିଛନ୍ତି, ଆମେ କେମିତି ଛାଡ଼ିବୁ? କାଲି କାଲି ଆମ ଉପରକୁ ଗୋଟେ ଅସୁବିଧା ସୁବିଧା ଭଲ ମନ୍ଦ ହବ।
ଅସୁବିଧା ହବ, ଆପଣଙ୍କୁ କହିବେ ଆପଣ କେମିତି ଛାଡ଼ିଲେ?
କେମିତି ଛାଡ଼ିଲେ? କାଲି କାଲି ଇନକେସ୍ କ'ଣଟା ଅସୁବିଧା ସୁବିଧା, ଆମେ ସେ ସକାଶେ ଟୋଟାଲ ବର୍ତ୍ତମାନ ଆଜିକି 5 ଦିନ ହେଲାଣି ବର୍ତ୍ତମାନ କୌଣସି ପିଲାଙ୍କୁ ଭିତରକୁ
ଆଉ ସେ ଗାଁ ଲୋକମାନେ ଯେଉଁ ଅଛନ୍ତି?
ଗାଁ ଲୋକ ସେଠି ଗୋଟେ କନ୍ଦଳେଇ ବୋଲି ଗୋଟେ ଗାଁ ଅଛି, ଛୋଟିଆ ଗାଁଟି। ସେ ଲୋକ ଯାଇପାରିବେ, ଯେହେତୁ ତାଙ୍କର ବାଟଟା ଏଇଟା, ଆଉ କୌଣସି ବାଟ ନାହିଁ। ସେମାନଙ୍କୁ ଆମେ ଚିହ୍ନିଛୁ, ଜାଣିଛୁ, ତାଙ୍କ I card ଅଛି।
ତାଙ୍କ ଭୋଟର ପରିଚୟ ପତ୍ର ଅଛି। ମୁଁ ବି ଜଣେ ଏଠାର ସେଇ ପଞ୍ଚାୟତର ଲୋକ, ମୁଁ ବି ଏଇ ଗାଁ ପାଖର ଲୋକ। ମୁଁ ତାଙ୍କୁ ଚିହ୍ନିଛି, ଜାଣିଛି, ଭଲ କରିଛି, ମନ୍ଦ କରିଛି। ସେମାନେ ଯାଇପାରିବେ। ସେମାନଙ୍କୁ ସେ କନ୍ଦଳେଇ ଗାଁରେ ବି ମୁଁ ଯାଇକି କହିଦେଇକି ଆସିଛି ଯେ କୌଣସି ବାହାର ପିଲା ଭଲ ମନ୍ଦ ହାଣିଲା ବସୁ, କାଲି ତୁମ ଗାଁରେ ଗୋଟେ ଡିଷ୍ଟର୍ବାନ୍ସ ଭଲ ମନ୍ଦ ହେବ, କ'ଣ ହେବ ଅସୁବିଧା, ତ ତୁମେ ଷ୍ଟେପ୍ ନେଉନ। ଯେହେତୁ ବି କାଲି ତୁମର କୁଣିଆ ମୈତ୍ର ହେଲେ ଆମେ ବି ତୁମ କୁଣିଆ ମୈତ୍ରକୁ ଛାଡ଼ିଦେବୁନୁ। ତୁମେ ଆସିବ ଏଠି, ଭଲ କରିବ, ମନ୍ଦ କରିବ, ସେ ଯଦି କ'ଣ କରିବ, ତୁମେ ଏଠି କଥା ଯିବ, ଆମେ ଛାଡ଼ିପାରିବୁନୁ। ସିଏ କହିଛନ୍ତି, ଆମ ଗାଁରେ ଆମେ ମିଟିଂ କରିଛୁ, ମିଟିଂ କରିକି ବର୍ତ୍ତମାନ କୌଣସି ଲୋକକୁ ଭିତରେ ପୁରେଇ ଦେବୁ ନାହିଁ।
ତ ଆଉ ଗୋଟେ କଥା ଭାଇମାନେ, ସେଠି ଆପଣ ଯେତେବେଳେ କନ୍ଦୁଳି ପାହାଡ଼ ଯିବେ, ମୁଁ ତ ଆଗରୁ ଯାଇଛି, ମୁଁ ଜାଣିନଥିଲି ଏମିତି, ଏବେ ସବୁ ଏମିତି ସିଷ୍ଟମ୍ ହେଇଛି। ତ ଆପଣମାନେ ଯେତେବେଳେ ଯିବେ, ପାହାଡ଼ ଉପରୁ ତ ଗାଡ଼ି ନେଇକି ଯାଇପାରିବେନି, ଗାଡ଼ି ସବୁ ତଳେ ଥୋଇକି ଯିବେ। ଆଉ କେହି ତ ଚାଲିକି ଏତେ ବାଟ ଆପଣ ଯିବେନି, ସବୁ ଗାଡ଼ିରେ ଆସିବେ। କିନ୍ତୁ ଆଉ ଗୋଟେ ସାର୍, ଏବେ କ'ଣ ଗାଡ଼ି ରୁଲ୍ ରେଗୁଲେସନ୍ ହେଇଛି, ଗାଡ଼ି ନେଇକି କ'ଣ ଗାଡ଼ି ଗଲେ ସେଠି ଗାଡ଼ି ଭଙ୍ଗା ଭଙ୍ଗି କରିଦେବେ?
ଗାଡ଼ି ବର୍ତ୍ତମାନ ସେଟା ଆମେ ଭାଙ୍ଗା ନ ଭାଙ୍ଗିବା ପୂର୍ବରୁ ସେଠି ଯେଉଁ କନ୍ଦଳେଇ ଗୋଟେ ଗ୍ରାମବାସୀ ଅଛନ୍ତି, ତାଙ୍କୁ କୁହାଯାଇଛି। ସିଏ ବର୍ତ୍ତମାନ ତାଙ୍କ ଗାଁରେ ମିଟିଂ କରିଛନ୍ତି, ଆମେ ଯାହା ହେଲା ଇଏ କରିବୁ, ଭଲ ମନ୍ଦ କରିବୁ, ଆମକୁ ଯଦି ପିଲା କ'ଣ କଲେ ତୁମେ ଆସିକି ଟିକେ ଆକ୍ସନ୍ ନେବ। ଆମେ ବି ହଁ କରୁଛୁ, ଆକ୍ସନ୍ ନେବୁ। ଯେହେତୁ ଇଏ କରୁଛନ୍ତି, ସିଏ କହିଲେ ଆମେ ଯଦି ମନା କରିବା ଭିତରେ ସିଏ ଆମକୁ କ'ଣ ତେରି ମେରି ଦେଖିଲେ କି ଭଲ କଲେ ମନ୍ଦ କଲେ କି ଆମେ ଆକ୍ସନ୍ କ'ଣ କଲେ, ଆମେ ବର୍ତ୍ତମାନ ସେ ଷ୍ଟେପ୍ ଆପଣ ନେବେ। ମୁଁ ବି ହଁ କରିକି ତାଙ୍କ ଗାଁରେ ଆସିଛି, ଆମେ ଷ୍ଟେପ୍ ନେବୁ।
ତ ଆପଣମାନେ ତ ସବୁ ଭିଡ଼ିଓ ଦେଖୁଛନ୍ତି। ବର୍ତ୍ତମାନ ଭାଇ ଆମର ମନା କରୁଛନ୍ତି ତା ଭିତରକୁ ଯେ ଆପଣମାନେ ଯଦି ତାପରେ ଗାଡ଼ି ଫାଡ଼ି ନେଇକି ତା ଭିତରକୁ ଯିବେ, ଗାଡ଼ି ଫାଡ଼ି ଭାଙ୍ଗିବେ।
ସେଇଟା ନିଜ risk।
ଆପଣ ତ ସବୁ ଜାଣିଲେ।
ସେଇଟା ନିଜ ରିସ୍କ। ଆପଣ ତ ସବୁ ଜାଣିଲେ।
ନିଜ risk।
ବର୍ତ୍ତମାନ ଆମେ ଯାଇଥିଲୁ, ଭାଇ ଆମର ଫରେଷ୍ଟ ବାଲା ସବୁ ଇଏ କଲେ, ତାପରେ ତାଙ୍କ ସହିତ ବି ଆମେ କଥାବାର୍ତ୍ତା ହେଲୁ। ତ ଏଠୁ ଆମେ ବାହାରି ଯାଉଛୁ ସିଧା।
ଭାଇ ଆମର ଯାହା କହିଲେ ସତ କଥା କହିଲେ, କିଛି ଖରାପ କଥା କହିନାହାନ୍ତି, ସତ କଥା କହିଲେ। କାରଣ ଇଲିଗାଲ କେତେଟା ଅଛନ୍ତି, ଝିଅ ଏରିଆ ନେଇକି ଭିତରକୁ ଯାଉଛନ୍ତି, ବୁଝିଲେ କି ନାହିଁ? ତ ସଦାବେଳେ ପାଞ୍ଚଟା ଆଙ୍ଗୁଠି ସମାନ ହୋଇନଥାଏ। ତ ଭାଇ ଆମକୁ ଯାହା କହିଛନ୍ତି ଠିକ କଥା କହିଛନ୍ତି।
ତାପରେ main ହେଲା ଏଇଟା ହାତୀ ଏରିଆ।
ପଜିଟିଭ ନେଇନୁ, ଆମେ ତାକୁ ନେଗେଟିଭ ମାଇଣ୍ଡରେ ନେଇଛୁ।
ଆଉ ମେନ୍ ହେଲା ଏଇଟା ହାତୀ ଏରିଆ, ଜଙ୍ଗଲ ଏରିଆ, ସାପ ମାନେ ସମସ୍ତେ ରହୁଛନ୍ତି, ସାପ ହାତୀ ସବୁ ରହୁଛନ୍ତି, ସେଇଥିପାଇଁ ଟିକେ ରିସ୍କ। ତ ଦୟାକରି ଏଠି କେହି ଆସିବେନି। ଆମେ ତ ଆସିଲୁ, ଏଇଟା ଭୁଲ ହେଇଛି ଆମର। ତ ଆଉ କେହି ଆସିବେନି। ମାନେ ଆସୁଥିଲେ, ଏଇ 5-6 ଦିନ ହେଲେ ମାନେ ରୁଲ୍ ଚେଞ୍ଜ ହେଇଛି। ତ ଆମେ ବି ଜାଣିନଥିଲୁ, ଆଜି ଜାଣିଲୁ। ତ ଛାଡ଼, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ତ ବର୍ତ୍ତମାନ ପାଇଁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଏ ଜାଗାକୁ ଭୁଲରେ ଆସିବେନି, ଆମେ ଆସିକି ନାମ ନେଇଗଲୁ।